ନିତା ସ୍ପୋର୍ଟ୍ସ ଏକାଡେମୀ ଆନୁକୂଲ୍ୟରେ ଅନୁଷ୍ଠିତ କବାଡି ଲିଗ୍ 2025 ପୁରୀ ଜିଲ୍ଲା ସ୍କୁଲ ସ୍ପୋର୍ଟସ ଜୋନ୍ ଓ ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଜିଲ୍ଲା ସ୍କୁଲ ଖେଳ ପଡ଼ିଆଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ରାଜକିଶୋର ପାତ୍ର, ଆଇନଜୀବୀ ରାମପ୍ରସାଦ ଦାସ, ଆତ୍ମରଞ୍ଜନ ମହାନ୍ତି, ଶରତ କୁମାର ରାୟଗୁରୁ, ଭଗବାନ ପଢ଼ିଆରୀ, ଦୀପକ କୁମାର ଦାସ, ଅମରେନ୍ଦ୍ର ପାଇକରାୟ, ପୂର୍ଣ୍ଣଚନ୍ଦ୍ର ଦାସ, ଇଞ୍ଜିନିୟର ସୁବ୍ରତ ଦାସ, ଅଭିଷେକ ପଣ୍ଡା, ସତ୍ୟବ୍ରତ ଷଡ଼ଙ୍ଗୀ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ପୁରୀ ସହରରେ ପ୍ରଥମ ଥର ପାଇଁ ନିତା ଏକାଡେମୀର ଏଭଳି ପ୍ରୟାସକୁ ସମସ୍ତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହାପରେ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 8 ଦିନ ଧରି ଜିଲ୍ଲା ସ୍କୁଲ ପଡ଼ିଆରେ ଖେଳାଯିବାକୁ ଥିବା କବାଡ଼ି ମ୍ୟାଚ୍ରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକରୁ କ୍ରୀଡ଼ାବିତ୍ମାନଙ୍କୁ ଚୟନ କରି ଚାରୋଟି ପୁରୁଷ ଓ ଚାରୋଟି ମହିଳା ଦଳରେ ବିଭକ୍ତ କରାଯାଇଛି। ସେମାନଙ୍କ ମଧ୍ୟରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସଂଘର ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ଆଇନଜୀବୀ ସର୍ବାଣୀ ଦାସ ପରିଚାଳନା କରିଛନ୍ତି।
ଭାଇ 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 ଭାଇ, ଏପଟ ଟିକେ, ଏପଟ ଟିକେ। ରଞ୍ଜନ ସାର୍।
ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରିବି, ପ୍ରତିଯୋଗୀମାନଙ୍କ ପାଖକୁ ଟିକେ ଆସିବେ, ତାଙ୍କ ସହିତ କରମର୍ଦ୍ଦନ କରିବେ, ହ୍ୟାଣ୍ଡସେକ୍ କରିବା ପାଇଁ ଅନୁରୋଧ କରୁଛି।
ଭାଇ, ଆଗକୁ ଯାଉ, ଏ ପିଲେ, ଆଗକୁ କାଇଁ ଯାଉଛୁ? ଆଗକୁ କାଇଁ ଯାଉଛୁ?
ମହାଶୟ ମରଣୋତ୍ତର ସମ୍ମାନ।
କ'ଣ ସିଏ ଅଖା ଭଳିଆ ହଉଛି ଏ ବୁଢ଼ା ସବୁ।
ଶ୍ରୀଯୁକ୍ତ ସତ୍ୟନାରାୟଣ ମହାଶୟ, ଆପଣମାନଙ୍କ ଜୋରଦାର କରତାଳି ଭିତରେ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ମହାଶୟ।
ଏପଟକୁ ଟିକେ ଏପଟକୁ।
ଏକ ଦୁରୂହ ବ୍ୟାପାର।
ଆରେ ଭାଇ, ଆଗରୁ ପାଖନ୍ତୁ ଭାଇ।
ଆଜିର ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ କରୁଛନ୍ତି ଗାୟତ୍ରୀ ସେଠୀ ମହୋଦୟା। ଆଉ ଗୋଟେ ଜୋରଦାର କରତାଳି ହେଇଯାଉ। ଯେମିତି ୱାର୍ମ ଅପ୍ ହେଲା ପରେ ଆପଣମାନେ ଚିୟର ଅପ୍ କଲାବେଳେ ଯେମିତି ତାଳି ମାରନ୍ତି, ସେମିତି ଜୋର ତାଳି। ମତେ ଶୁଭୁନି। ଗୋଟେ ଜୋରଦାର କରତାଳି ଆସିବ।
କ'ଣ ସେ ବୁଢ଼ା ସମସ୍ତଙ୍କୁ ଦଉଛି?
ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ଅଭିଷେକ ପଣ୍ଡା।
ନିମ୍ନ ଦେବେ ନା ସେ ବୁଢ଼ା ଖାଲି ସମସ୍ତଙ୍କୁ ଏଇ ବୁଲିଯାଅ ଆଜ୍ଞା।
16 Under 16 Junior International Kathmandu, Nepal ସଦ୍ୟ ସମାପ୍ତ ଅଣ୍ଡର 17 ଜୁନିୟର ଇଣ୍ଟରନ୍ୟାସନାଲ କିଟିଜେନରେ ଖେଳିବା ସହିତ ଅନେକ ଜାତୀୟ ଦଳରେ ନିଜକୁ ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ। ସାର୍ଙ୍କ ପାଖକୁ ଆମେ ଯିବା। ସାର୍ ଯେହେତୁ ଆଜ୍ଞା କରତାଳି ଭିତରେ ସମ୍ବର୍ଦ୍ଧନାର ପର୍ବ।
ଆଜ୍ଞା, ସମସ୍ତେ ଠିଆ ହେଇଛି, ଭଲ ଠିଆ ହେଇଯାଆନ୍ତୁ।
ତମକୁ ଦେଇଦେବି ତ।
ମନେ କରୁଛୁ। ଅନୁରୋଧ କରିବି ସୁବ୍ରତ ଭାଇକି, ଦୟାକରି ଅତିଥିମାନଙ୍କ ନିକଟକୁ ଯିବେ, ଏହି ସମ୍ବର୍ଦ୍ଧନା ପର୍ବକୁ ଆଗେଇ ନେବେ।
ଆଜ୍ଞା।
କୁସ୍ତି ବି କରିଥିଲୁ। ଏବେ ଅଲ୍ ଇଣ୍ଡିଆ କ୍ରିକେଟ ବି ହେଇଥିଲା। ଯେତେ ମୁଁ ଜାଣିବାରେ ସମାଜରେ ଯଦି ସୁସ୍ଥ ରହିବାର ଅଛି, ଯୁବବର୍ଗ କିଛି ନା କିଛି ଖେଳକୁ ଆଗ୍ରହ କରିବାର ଅଛି। ଖାଲି ପାଠ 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 ପଢ଼ି ପଢ଼ି ଲୋକ ପାଗଳ ହେଇଯିବ। ଘଣ୍ଟେ ନିଜେ ଯଦି ନିଜେ ଶରୀରକୁ ବ୍ୟାୟାମ ନ କରିବ, ଆଜିକାଲି ଯେଉଁ ଭଳିଆ ପରିବେଶ ହେଲାଣି, ଖାଇବା ଦୂଷିତ, ପାଣିଠୁ ଧରିକି ପବନ ଯାଏଁ ସବୁ ପ୍ରଦୂଷିତ, ପ୍ରଦୂଷଣ ଏତେ ମାତ୍ରାରେ ବ୍ୟାପିଛି। ଯଦି ଫିଜିକାଲଟା ଫିଟ୍ ନ ରଖିବ ତ ବେମାର ହେଇଯିବ ଏଟା ସାରା। ଫିଜିକ୍ ଫିଟ୍ ନ ରହିଲେ, ଯଦି ତମ ଶରୀର ସୁସ୍ଥ ନାହିଁ, ତମେ ପାଠ ପଢ଼, ଯାହା କର, ପଇସା କମାଅ, ଯାହା କର, ଯଦି ଶରୀର ବିଗିଡ଼ିଗଲା, ସବୁ ବିଗିଡ଼ିଗଲା। ମୁଁ ୟା ବୁଝେ, ପାଠରେ ପଛେ ଏକ ନମ୍ବର କମିଯାଉ, କିନ୍ତୁ ଶରୀରଟା ଫିଟ୍ ରହୁ। ମୋର ଏତିକି ତୋ ଟିଭି ମାଧ୍ୟମରେ ଯୁବବର୍ଗଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଘଣ୍ଟେ ଘଣ୍ଟେ ଯାହାର ଯୋଉଠି ଆଗ୍ରହ ଅଛି, କିଏ କୁସ୍ତି ଲଢୁ, କିଏ ବକ୍ସିଂ କରୁ, କିଏ କବାଡି ଖେଳୁ, କିଏ ସୁଇମିଂ କରୁ, ଯାହାର ଯାହା ଆଗ୍ରହ ଅଛି, କିଛି ନା କିଛି ଘଣ୍ଟେ ଘଣ୍ଟେ ସେମାନେ ପ୍ରାକ୍ଟିସ କରନ୍ତୁ। ଯାହାଦ୍ୱାରା ସେ ନିଜେ ଫିଟ୍ ରହିବ। ନିଜେ ଫିଟ୍ ରହିଲେ ଆମ ତାଙ୍କ ପରିବାର, ଆମ ସମାଜ, ଆମ ଦେଶ ସମସ୍ତେ ଫିଟ୍ ରହିବ। ଏଇଟା ମୂଳ ମନ୍ତ୍ର, ଏକୁ ମାନି ଚାଲ।
ଯିବା ଆଜ୍ଞା। ଆଜି ଯୋଉ ପୁରୀ କବାଡି ଲିଗ 2025।
ଦେଖନ୍ତୁ, ବହୁତ ଦିନ ପରେ ଆଜି ଗୋଟେ ପୁରୀରେ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, କବାଡି ମ୍ୟାଚ୍ ହଉଛି। ନିତା ଏକାଡେମୀର ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମଟା ହଉଛି। ପୁରୀ ଜିଲ୍ଲାରୁ 8 ଗୋଟି ଟିମ୍ ଆଜି ଖେଳୁଛନ୍ତି। ଚାରିଟା ଆମର ପୁଅ ପିଲା ଆଉ ଚାରିଟା ଝିଅ ପିଲାଙ୍କ ଭିତରେ ଖେଳ ହବ। ଏ 8 ଦିନ ଖେଳ ଚାଲିବ ଏଠି। ମୁଁ ତ ଭାବୁଛି କବାଡି ପୁଣି ଯେମିତି ପୂର୍ବରୁ ଚାଲିଥିଲା ଆମର ପ୍ରାୟ 20 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, 20-30 ବର୍ଷ ହେଲାଣି। ସେଇ ଯୋଉ ଟିମ୍ ଥିଲେ ପୁରୀର, ଷ୍ଟେଟ୍ରେ ଚାମ୍ପିୟନ ହେଇକି ନ୍ୟାସନାଲ ଯାଇଥିଲା ଆମ ପୁରୀ ପିଲା। ତାପରେ ଟୁଟୁ ଚାଲିଗଲା ପରେ ବନ୍ଦ ହେଇଯାଇଥିଲା ଖେଳଟା। ଆଜି ନିତା ଏକାଡେମୀ ଆଗ୍ରହ ଦେଖେଇଲେ, ଆମେ ସମସ୍ତେ ସହଯୋଗ କଲୁ। ଏଇ ପୁରୀରେ ଜିଲ୍ଲାସ୍ତରୀୟ କବାଡି ଆରମ୍ଭ ହେଇଛି, 8 ଦିନ ଧରି ଚାଲିବ। ଏହା ଦ୍ୱାରା ଖେଳାଳିଙ୍କ ମନୋବୃତ୍ତି ବହୁତ ଉଚ୍ଚ ସ୍ତରକୁ ଯିବ। ଏମାନେ ଷ୍ଟେଟକୁ ବି ଯିବେ, ଷ୍ଟେଟରେ ବି ଚମ୍ପିଆନ ହେବେ। ମାନେ ଆମର ପୁଅ, ଆମର ଝିଅ କୋଉଥିରେ କମ୍ ନାହାନ୍ତି, କିନ୍ତୁ ତାଙ୍କ ପାଇଁକା ମଞ୍ଚ ଦରକାର ରହୁଥିଲା। ଆଜି ଆମେ ତାଙ୍କ ମଞ୍ଚ ଯୋଗେଇ ଦେଇଛୁ ଜିଲ୍ଲା ସ୍ତରରେ। ଇଏ ପ୍ରତିଭା ମୁଁ ଭାବୁଛି ରାଜ୍ୟରେ କୋଉ ପିଲାଙ୍କଠୁ କମ୍ ନାହାନ୍ତି। ଆମ ପୁରୀ ଜିଲ୍ଲା ପିଲା ସାକ୍ଷୀଗୋପାଳରୁ ଆସିଛନ୍ତି, ଡେଲାଙ୍ଗରୁ ଆସିଛନ୍ତି, 11ଟା ବ୍ଲକରୁ ଆସିଛନ୍ତି। ପିଲାମାନେ ବହୁତ ବଢିଆ ସୁନ୍ଦର ଭାବରେ ଖେଳୁଛନ୍ତି। ତୁମେ ଦେଖୁଥିବ କେତେ ସୁନ୍ଦର ଖେଳ ହଉଛି। ୟା ପରେ ଆମେ ଏଇଠି ନିହାତି ପାଖରେ ଷ୍ଟେଟ୍ କରିବୁ, ଷ୍ଟେଟ୍ ଚାମ୍ପିୟନ ବି ଏଇଠି ଆମେ କରିବୁ। ୟା ଦ୍ୱାରା କଣ, ବହୁତ ପିଲାଙ୍କର ଯୋଉ ଆଗ୍ରହ ମରିଯାଇଥିଲା, ପୁଣି କବାଡି ପ୍ରତି ଲୋକଙ୍କର ପୁଣି ଆସିବ।
ପୂର୍ବରୁ ଆପଣ ଜଣେ କ୍ରୀଡ଼ାବିତ୍, କଣ କହିବେ କ୍ରୀଡ଼ାର ଉନ୍ନତି ପାଇଁ?
ଦେଖ।
କଣ
କ୍ରୀଡ଼ା ଦେଖ, କ୍ରୀଡ଼ା କବାଡିଟା ଆମର ପୁରୀରେ ବହୁତ ପୁରୁଣା ଖେଳ। ଏଇଟା ଗୋଟେ ଘରେ ଘରେ ପରିଚିତ ଥିଲା। ବିଶେଷ କରି ଆମର ଜାଗା ଆଖଡ଼ାରେ, ଆମ ଓଲ୍ଡ ଟାଉନ ଭିତରେ କବାଡି ଆମର ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତା ହଉଥିଲା। ତାପରେ ଆସ୍ତେ ଆସ୍ତେ ସେଟା ବନ୍ଦ କମି ଯାଇଥିଲା, ବନ୍ଦ ହେଇଯାଇଥିଲା ପ୍ରାୟ କହିଲେ ଚଳେ। ଆଜି ପୁଣି ଆରମ୍ଭ ହେଇଛି। ଇଏ ପୁଣି ପ୍ରତ୍ୟେକ ବର୍ଷ ଏଇଠି ହବ। ଆଉ ବହୁତ ପିଲା କବାଡି ପ୍ରତି ଯୋଉମାନେ ଆଗ୍ରହ ଅଛି, ପୁଣି ମଞ୍ଚକୁ ଆସିବେ। ନାଇଁ, ଆମର ସାର୍ ମାନେ ଅଛନ୍ତି ସରକାରୀ ସ୍ତରରେ, ସେମାନେ ଆରମ୍ଭ କରିସାରିଲେଣି। ଆମର ଷ୍ଟାଡିୟମ ଭିତରେ ବି ଆମର ଶରତ ନନ୍ଦ ସାର୍, ଆମ ସାହିର, ସେ ମୁଁ ତାଙ୍କୁ ସକାଳେ ଦେଖୁଛି, ସେ ବି କବାଡି ପିଲାଙ୍କୁ ଟ୍ରେନିଂ ଦଉଛନ୍ତି। ଆଉ ସହଯୋଗ ମିଳିଲେ ନିଶ୍ଚିତ ଭାବରେ ବହୁତ ପ୍ରତିଭା ବାହାରିବେ।
ଆଜ୍ଞା, ବିଗତ ଦିନରେ କବାଡି ବାଲି ମାଟିରେ ଖେଳ ହଉଥିଲା, ବର୍ତ୍ତମାନ ମ୍ୟାଟରେ ଖେଳ ହଉଛି।
ସିଏ ପୁରୁଣା ଷ୍ଟାଇଲ ଥିଲା। କେବଳ ଗୋଟେ ଗାର କାଟିଦେଲା ପରେ ଗୋଟେ ଡାଳ ପୋତିକି ଆମେ ପିଲାବେଳେ ଖେଳୁଥିଲୁ। ସେ କବାଡି, ଏଇ କବାଡି, ଏଇଟା ହଉଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ ନିୟମ ଅନୁସାରେ ହଉଛି। ଆଜିକାଲି ଯୋଉ ପାଠ ପଢା ପିଲା ସବୁ ବାହାରୁଛନ୍ତି, ସମସ୍ତେ ଜାଣିଗଲେଣି କବାଡି ଖେଳଟା କଣ। ସେ ପୁରୁଣା ସିଷ୍ଟମ ଆଉ ନାହିଁ, ନୂଆ ନିୟମରେ କବାଡି ଖେଳ ହଉଛି। ଆଉ ପିଲା ବି ଆମର ପୁରା ପ୍ରସ୍ତୁତ ହେଇଗଲେଣି, ଯିବେ। ଏକରି ଭିତରୁ ପିଲା ନିହାତି ନ୍ୟାସନାଲ ଖେଳିବେ, ଦେଖିବ ତୁମେ। ନ୍ୟାସନାଲ ଏକରି ଭିତରୁ ପିଲା ଖେଳିବେ। ଆମେ ତାକୁ ନିଶ୍ଚିତ ଭାବରେ କୋଚିଂ ଦେଇକି ଏଠି କୋଚିଂ ସେଣ୍ଟର ଆମେ କରୁଛୁ, ନିତା ଏକାଡେମୀ ଯୋଉ ବାହାରିଛି।
ମୋ ନାଁ ସୁବ୍ରତ ଦାସ। ମୁଁ ନିତା ଫୁଟବଲ ଏକାଡେମୀ ଆଉ ନିତା ସ୍ପୋର୍ଟ୍ସ ଏକାଡେମୀର ଚେୟାରମ୍ୟାନ୍। ଆପଣମାନେ ଏଇ ଯୋଉ ପ୍ରୋ ଲିଗ୍ ମ୍ୟାଚ୍ ପ୍ରଥମ ଥର ପୁରୀରେ ଏଇ ଯୋଉ ହଉଛି, ଏହା ଆମର ବହୁତ ଦିନର ଚିନ୍ତାଧାରା କି ଏଇଭଳିଆ ପ୍ରୋ ଲିଗ୍ ମ୍ୟାଚ୍ କରିବା। କାହିଁକିନା ପ୍ରୋ ଲିଗ୍ କବାଡି ଇଣ୍ଡିଆର ଯେତେବେଳେ ପ୍ରଥମେ 2014ରେ ଷ୍ଟାର୍ଟ ହେଇଥିଲା, ଆଉ ଏତେ ଜଲ୍ଦି ଏତେ ପପୁଲାରିଟି ଗେନ୍ କରିବ କେହି ଚିନ୍ତା କରିନଥିଲେ। କିନ୍ତୁ ଆମର ଓଡ଼ିଶାରେ ଏଇ କନସେପ୍ଟଟାକୁ ଆମେ ଯେତେବେଳେ ଆଣିବାକୁ ଭାବିଲୁ ବା ୟା ପଛରେ ଯେତେବେଳେ ଆମର ଟୁବୁ କହିଲା କି ନାଇଁ, ଆମେ ପୁରୀରେ ହିଁ କରିବା, ଆଗ ଷ୍ଟାର୍ଟ କରିବା, ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଥିଲି ନିଶ୍ଚିତ କରିବା। କାହିଁକି ଆପଣ ଦେଖନ୍ତୁ, ଗୋଟେ ଗେମ୍ ଆମର ଏଇ ମାଟିର ପ୍ରଥମ ଯଦି କିଛି ଖେଳ ବୁଝାଯାଏ, ତାହେଲେ କୁସ୍ତି କବାଡ଼ି ଥିଲା। ଆମେ ଛୁଆବେଳେ ଯଦି 10 ମିନିଟ୍ ଟାଇମ୍ ଯେଉଁ ରିକ୍ରିଏସନ୍, 20 ମିନିଟ୍ ରିକ୍ରିଏସନ୍, ଆମେ କୌଣସି ଜିନିଷ ଖେଳୁଥିଲୁ, ସେତେବେଳେ ଖାଲି କବାଡ଼ି ହିଁ ଖେଳୁଥିଲୁ। ଆଉ ଇନଫ୍ରାଷ୍ଟ୍ରକ୍ଚର ଅଭାବ, development towards only construction of activities, sports ପ୍ରତି ଏତେ ଧ୍ୟାନ ନାହିଁ। ତେଣୁ ଆମର ସବୁଠୁ ପ୍ୟାରା ଗେମ୍ଟା ଦୂରେ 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 ଯାଉଛି। ତେଣୁ ଆମେ ଭାବିଲୁ ୟାକୁ ଯଦି ପ୍ରପରଲି ପ୍ରୋତ୍ସାହନ ଦିଆଯିବ, ଏ ଖେଳ ନିଶ୍ଚିତ ରୂପେ ପୁଣି ଆମ ପୁରୀରେ ସବୁଠୁ ନମ୍ବର ୱାନ୍ ହେଇକି ବାହାରିବ। ତେଣୁ ଏଇଟା ଗୋଟେ ପ୍ରୋ ଲିଗ୍ କବାଡି ଟୁର୍ଣ୍ଣାମେଣ୍ଟ ଆମେ ଆରମ୍ଭ କଲୁ। ଚାରୋଟି ମହିଳା ଟିମ୍ ଏବଂ ଚାରୋଟି ପୁରୁଷ ଟିମ୍କୁ ନେଇ ଏ ଖେଳ ଷ୍ଟାର୍ଟ ହେଇଛି। ଏଇଟା ପ୍ରଥମ ବର୍ଷ। ନିଶ୍ଚିତ ରୂପେ କିଛି ଆମମାନଙ୍କ ତରଫରୁ ଭୁଲ ବି ହେଇପାରେ। କଣ କହିଲେ? ଏ ନିଶ୍ଚିତ ଆମେ ଆସୋସିଏସନ ସହିତ ଏ ବିଷୟରେ ତାଙ୍କୁ ଅବଗତ କରେଇଛୁ ଯେ ଆମେ ଏଭଳିଆ ମ୍ୟାଚ୍ କରୁଛୁ। ଆସୋସିଏସନ ବି ଆମକୁ ଯଥେଷ୍ଟ ଉତ୍ସାହ ଦେଇଛି ଯେ ଆପଣ କରନ୍ତୁ, ସେମାନେ ସମସ୍ତେ ବି ଆସିବେ। 30 ତାରିଖ, 28 ତାରିଖ, 29 ତାରିଖ ଯାହା ଯାହାର ଯୋଉ ଇଏ ଦେଇଛନ୍ତି, ତା ଭିତରେ ନିଶ୍ଚିତ ଏଥିରେ ଟ୍ୟାଲେଣ୍ଟଟା ସେମାନଙ୍କ ଆଖିକୁ ଦିଶିବ। ଯେଉଁମାନେ ଭଲ ଖେଳୁଛନ୍ତି, ତାଙ୍କ ଆଗରେ ଆସିଲେ ସେମାନେ ନିଶ୍ଚିତ ଆମ ପାଇଁ କହିବେ କି ୟାକୁ ପ୍ରପରଲି ଟ୍ରେନିଂ ଦିଆଯିବ ବା ସେମାନେ ବି ୟାକୁ ନେଇଯାଇପାରନ୍ତି ଟ୍ରେନିଂ ଦେବା ପାଇଁ, ବେଟର ଟ୍ରେନିଂ ଦେବା ପାଇଁ। ଖେଳ ହେଲେ ଖେଳ ଭିତରେ ଯେଉଁମାନେ ପ୍ରକୃତ ଖେଳାଳି, ସେମାନେ ନିଶ୍ଚିତ ଉଭରିବେ, ସେଥିରେ କିଛି ଦ୍ୱିମତ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।